ବିଜୁ ଛାତ୍ର ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି କରନ ସିକନ୍ଦରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ରାଜ୍ୟ ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ପାଢ଼ୀ, ସମ୍ବଲପୁର ଜୋନ୍ ସଭାପତି ମିଲନ ହୋତା, ଯୁବ ଜନତା ଦଳ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଯୁବ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ରାହୁଲ ସାହୁ ଓ ଯୁବ ନେତା ଭୋଜରାଜ ସିଂଙ୍କ ବରିହା ଅତିଥି ରୂପେ ଉପସ୍ଥିତ ରହିଥିଲେ। ପାଇକମାଳ ବ୍ଲକ ସଭାପତି ରବିନାରାୟଣ ସାହୁ ଆଗାମୀ ପଞ୍ଚାୟତ ନିର୍ବାଚନ ଦଳକୁ କିପରି ତୃଣମୂଳ ସ୍ତରରୁ ମଜବୁତ କରିବା, ସେ ଉପରେ ତାଙ୍କର ମନ୍ତବ୍ୟ ରଖିଥିଲେ। ବିଜୁ ଜନତା ଦଳକୁ କିପରି ତୃଣମୂଳ ସ୍ତରରୁ ମଜବୁତ କରିବା, ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରାର୍ଥୀକୁ କିପରି ବିଜୟୀ କରିବା, ସେ ବିଷୟରେ ଆଲୋଚନା ହୋଇଥିଲା। ସୋସିଆଲ ମିଡିଆକୁ ଅସ୍ତ୍ର କରି ନିର୍ବାଚନୀ ପ୍ରଚାର କରିବା ବିଷୟରେ ଆଲୋଚନା ହେଲା। ସମସ୍ତ କର୍ମକର୍ତ୍ତାଙ୍କୁ ସବୁ ସମୟରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଶେଷରେ ଯୁବନେତା ଭୋଜରାଜ ସିଂ ବରିହା ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।